ଆପଣଙ୍କୁ ଲାଗୁଛି କି ଯେ ବିରୋଧୀ ଦଳ ଭିତରେ ଯେତେବେଳେ ଅନ୍ତର୍କନ୍ଦଳର ଚିତ୍ର ସାମ୍ନାକୁ ଆସୁଛି, ଯେତେବେଳେ ନେତା ନେତାଙ୍କ ଭିତରେ ବିବାଦ ରହିଥିବାର କଥା ସାମ୍ନାକୁ ଆସୁଛି, ସେ ସବୁ ଫାଇଦା ତୃତୀୟ ଦଳ ହିସାବରେ ବିଜୁ ଜନତା ଦଳକୁ ମିଳୁଛି କି କିମ୍ବା ଶାସକ ଦଳକୁ ମିଳୁଛି କି ଗ୍ରାଉଣ୍ଡ ଜିରୋରେ?
ଆମେ ଖୋଲା କଥା କହିବୁ, ଆମେ ବିରୋଧୀ ଦଳ କଥା ଚିନ୍ତା କରୁନୁ। ଆମର ଏକମାତ୍ର ନେତା ହେଉଛନ୍ତି ନବୀନ ପଟ୍ଟନାୟକ ଏବଂ ଆମେ ସମସ୍ତେ କର୍ମୀ ଆଉ ସେଇଭଳିଆ ଆମେ ସମସ୍ତେ କାମ କରୁଛୁ। ତାଙ୍କ ଦଳ କଥା ଆମେ ଏତେ ଚିନ୍ତା କରୁନୁ, କାହିଁକି ଆମେ ଜାଣିଛୁ ସେ ଲୋକଙ୍କ ସାଙ୍ଗେ ନାହାନ୍ତି, ଲୋକଙ୍କ ପାଖକୁ ଯାଉନାହାନ୍ତି। ଆମେ କାହିଁକି ତାଙ୍କ କଥା ଚିନ୍ତା କରିକି ଆମ ଟାଇମ୍ ୱେଷ୍ଟ କରିବୁ କି ଆମ ଏନର୍ଜି ୱେଷ୍ଟ କରିବୁ? ଆମେ ଜାଣିଛୁ କି ଆମେ ଲୋକଙ୍କ ପାଖକୁ ଯିବୁ, ଲୋକ ଆମକୁ ଆଶୀର୍ବାଦ କରିବେ, ଆମେ କାମ କରିବୁ। ଆମେ ପଜିଟିଭ। ନବୀନ ପଟ୍ଟନାୟକ ଆମକୁ ଗୋଟେ ଜିନିଷ ମାନ୍ୟବର ମୁଖ୍ୟମନ୍ତ୍ରୀଠୁ ଆମେ ଶିଖିଛୁ, ନବୀନ ପଟ୍ଟନାୟକଠୁ, ଆମ ବିରୋଧୀ ଦଳକୁ ଆମକୁ ଗାଳି ଦେବାର ନାହିଁ। ଆମେ କ'ଣ କରିଛୁ, ଆମେ କ'ଣ କରୁଛୁ, ସେଟା ଲୋକଙ୍କୁ ଆମେ କହୁଛୁ ଏବଂ ଲୋକ ଆମକୁ ସେଇଥିରେ ବିଶ୍ୱାସ କରିକି ଆମ କାମ ଦେଖିକି ଆମକୁ ଲୋକ
କିନ୍ତୁ ଲଗାତାର ଭାବରେ ଆଲୋଚନା ଯେତେବେଳେ କରାଯାଉଛି, ବିରୋଧୀ ଦଳମାନେ ଅନେକ ଅଭିଯୋଗ ଆଣିବା ବି ସ୍ୱାଭାବିକ। ଏହାର ଭିତରେ ଅନେକ ଗୁଡ଼ିଏ ଆଲୋଚନା ଭିତରେ ଗୋଟିଏ ଏମିତି ମଧ୍ୟ ପର୍ଯ୍ୟାୟ ଆସିଥିଲା, ଯେଉଁଠି କୁହାଗଲା ଯେ ବିରୋଧୀ ଦଳଙ୍କ ଅଭିଯୋଗ ଯେ କେନ୍ଦ୍ର ସରକାରଙ୍କ ଯୋଜନା ଗୁଡ଼ିକୁ ରାଜ୍ୟ ସରକାର ନିଜର ବୋଲି କହି ପଞ୍ଚାୟତରେ ଲୋକଙ୍କ ପାଖରେ ପହଞ୍ଚିଲେ, ଗ୍ରାମାଞ୍ଚଳରେ ଲୋକଙ୍କ ପାଖରେ ପହଞ୍ଚିଲେ ଆଉ ତାର ଫାଇଦା ଉଠାଇବାକୁ ଚେଷ୍ଟା ବି କଲେ।
ଆଜି ଆଜ୍ଞା ଏଇଟା ଗୋଟେ ଚିରାଚରିତ୍ର ଅଭିଯୋଗ। ଫେଡେରାଲ ସିଷ୍ଟମରେ ଏଠାରେ କିଛି ଦୁଇମତ ନାହିଁ। କଂଗ୍ରେସ ସରକାର ଯେତେବେଳେ ଥିଲା, ୟୁପିଏ ସରକାର ଯେତେବେଳେ ଥିଲା, ସେମାନେ ବି ସମାନ ଅଭିଯୋଗ କରୁଥିଲେ। ଏନା ବିଜେପି ସରକାର ବି ସମାନ ଅଭିଯୋଗ କରୁଛନ୍ତି। ଆମେ ଫେଡେରାଲ ଷ୍ଟ୍ରକ୍ଚରରେ କେନ୍ଦ୍ର ସରକାର ଯୋଜନା କରିବ। ଆମେ ଆମର ଆଗରୁ 10% ଭାଗିଦାରୀ ରହୁଥିଲା, ଏନା ପ୍ରାୟ କାର୍ଯ୍ୟକ୍ରମରେ ଆମର 50% ଭାଗିଦାରୀ ରହୁଛି। ତ ସେସବୁ କହିକି ମାନେ ନାହିଁ। ଲୋକ ସବୁ ଠିକ୍ ବୁଝୁଛନ୍ତି। ଓଡ଼ିଶାବାସୀ ଭାରି ସଚେତନ ବାସୀ, ସେମାନେ ଠିକ୍ରେ ବୁଝୁଛନ୍ତି କିଏ କ'ଣ କରୁଛି। ଖାଲି ମିଛ ପ୍ରଚାର କରିଦେଲେ କି କିଏ କାହାକୁ ଭୁଆଁ ବୁଲେଇ ଦେଲେ ଲୋକ ଭୋଟ ଦେଇ ଦିଅନ୍ତିନି। ଲୋକ ଭାରି ସଚେତନ ଓଡ଼ିଶାବାସୀ। ସେ ନହେଲେ ଏଭଳିଆ ଟ୍ରେଣ୍ଡ ଆପଣ ସାରା ଓଡ଼ିଶା ସାରା ଦେଖନ୍ତିନି, 30ଟା ଜିଲ୍ଲାରେ ଦେଖନ୍ତିନି। ତ ଏଇଟା ଲୋକଙ୍କର ଗୋଟେ ବିଶ୍ୱାସ ରହିଛି ଆଉ ଲୋକ ଠିକ୍ ଜାଣିଛନ୍ତି କିଏ କ'ଣ କାମ କରୁଛି ଆଉ ସେଇ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରୁଛନ୍ତି। ଏଥିରେ କିଛି ଦ୍ୱିମତ ନାହିଁ।
ତେବେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଶ୍ରୀଯୁକ୍ତ ପୂଜାରୀ, ଯେତେବେଳେ ବିରୋଧୀ ଦଳଙ୍କର ଏଭଳି ନୈରାଶ୍ୟଜନକ ପ୍ରଦର୍ଶନ ଆମେ ଦେଖୁଛୁ, ଆଗାମୀ ସମୟରେ ଯେତେବେଳେ ଲୋକମାନଙ୍କ ପାଇଁ ସ୍ୱର ଉଠାଇବାକୁ ପଡ଼ିବ, ସେତେବେଳେ କେବଳ ଶାସକ ଦଳ ରହିଥିବ, ସେଠାରେ କୌଣସି ବିରୋଧୀ ଦଳ ନଥିବେ, ଗୋଟିଏ ଗଣତାନ୍ତ୍ରିକ ବ୍ୟବସ୍ଥା ପାଇଁ ଗୋଟିଏ ଏହା ବିପଦ କି?
ନା, ବିପଦ ତ ମୁଁ କହିବିନି, କିନ୍ତୁ ଏଇଟା ବି you have to earn your place. No one is going to give you in a platter. ମାନେ କେହି ତୁମକୁ ଥାଳିରେ ସଜେଇକି ଦେଇଦେବେନି। ବିରୋଧୀ ଦଳକୁ ବୁଝିବାକୁ ପଡ଼ିବ ଯେ ଲୋକଙ୍କ ବିଶ୍ୱାସ ତାଙ୍କୁ ଜିତିବାକୁ ପଡ଼ିବ। କେମିତି ଜିତିବେ ସେଟା ସେ ଚିନ୍ତା କରିବେ ଆଉ ସେ ଚିନ୍ତା ନ କଲେ ଲୋକ ବି କ'ଣ କରିପାରିବେ? ତ ଗଣତନ୍ତ୍ର ପାଇଁ ମୁଁ ବି ଏଥିରେ ଏକମତ କି ବିରୋଧୀ ଦଳର ବି ବହୁତ ବଡ଼ ଭୂମିକା ଅଛି, କିନ୍ତୁ ବିରୋଧୀ ଦଳ ନିଜେ ତା ପାଇଁ ମୁଁ ଭାବୁଛି ଯୋଗ୍ୟ ହେବା ଦରକାର।
ଧନ୍ୟବାଦ ଶ୍ରୀଯୁକ୍ତ ପୂଜାରୀ, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ବିଜେଡି ବିଧାୟକ ଶ୍ରୀଯୁକ୍ତ ରୋହିତ ପୂଜାରୀ।